ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଖରିଫ ଧାନ ଫସଲର ଅମଳ ଏବଂ ଅମଳ ପରବର୍ତ୍ତୀ ପରିଚାଳନା, ପଲି ହାଉସରେ ଗୋଲାପ ବଗିଚାର ଯତ୍ନ, ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଧାନ ଏକ ମୁଖ୍ୟ ଫସଲ। ଧାନ କଟାବେଳ ଆସିଗଲେ ଚାଷୀ ଭାଇମାନଙ୍କ ମନରେ ହରସ ଭରିଯାଏ। ସେଇଥିପାଇଁ କୁହାଯାଏ, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଠିକ୍ ଉପାୟରେ ଅମଳ କରି ନ ପାରିଲେ ବା ଶସ୍ୟକୁ ସାଇତି ନ ରଖିପାରିଲେ ଚାଷୀକୁ ତା ପରିଶ୍ରମର ଉଚିତ ପାଉଣା ମିଳେ ନାହିଁ। ତାହେଲେ କେଉଁ ଉପାୟରେ ଆପଣ ଧାନ ଅମଳ କରିବେ ଆଉ ଅମଳ ପରେ କେମିତି କରିବେ ଧାନର ସଂରକ୍ଷଣ, ଏ ସମ୍ପର୍କରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ ବହୁତ ପରିଶ୍ରମ କରି ଏବଂ ବହୁତ ଅର୍ଥ ବିନିଯୋଗ କରି ଚାଷ କାର୍ଯ୍ୟ କରିଥାନ୍ତି। ଚାଷ କାର୍ଯ୍ୟ ସମୟରେ ପ୍ରାକୃତିକ ଦୁର୍ବିପାକ ମଧ୍ୟ ରହିଥାଏ ଏବଂ ବିଭିନ୍ନ ରୋଗପୋକ ଆକ୍ରମଣ ରହିଥାଏ। ସେହି ରୋଗପୋକକୁ ପ୍ରତିହତ କରି ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରଣାଳୀରେ ପଦକ୍ଷେପ ନେଇ ଚାଷୀ ଭାଇମାନେ ଚାଷ କରିଥାନ୍ତି। ଚାଷ କରିବା ପରେ ସେମାନେ ଯେତେବେଳେ ଅମଳ କରନ୍ତି, ସେତେବେଳେ ସେହି ସମୟରେ ମଧ୍ୟ ଅନେକ ଯତ୍ନବାନ ହେବା ଉଚିତ। କାରଣ ଫସଲ ଅମଳ ପରେ ବା ଅମଳ ସମୟରେ ଯଦି ଆମେ ଅଧିକ ଯତ୍ନ ନ ହେବା, ତେବେ ଅମଳ ପରବର୍ତ୍ତୀ ଅବସ୍ଥାରେ ସେଇ ଫସଲ ବହୁତ ଯଦି ରୋଗ ପୋକ ଦ୍ୱାରା ଆକ୍ରମଣ ହୁଏ କିମ୍ବା ବିଭିନ୍ନ ପ୍ରକାର ମୂଷା ଜାତୀୟ କି ଫସଲ ପରବର୍ତ୍ତୀ ଅବସ୍ଥାରେ ଏହାର ଉପଯୋଗିତା ବହୁତ କମିଯାଏ ଏବଂ ଏହାର ଗୁଣ ବା ବଜାର ମୂଲ୍ୟ ମଧ୍ୟ ବହୁତ ହ୍ରାସ ପାଇଥାଏ। ତେଣୁ ଚାଷ ଭାଇମାନେ ନିଜର ପରିଶ୍ରମକୁ ସାର୍ଥକ କରିବାକୁ ହେଲେ, ନିଜର ଅର୍ଥର ସୁବିନିଯୋଗ କରିବାକୁ ହେଲେ ଫସଲର ଅମଳ ପରବର୍ତ୍ତୀ ଯତ୍ନ ପ୍ରତି ନିଶ୍ଚିତ ଭଲ ପଦକ୍ଷେପ ନେବା ଉଚିତ। ନହେଲେ ସେମାନଙ୍କର ସମସ୍ତ ପରିଶ୍ରମ ବୃଥା ହେଇଯିବ। ତେଣୁ ବର୍ତ୍ତମାନ ଆମର ରାଜ୍ୟରେ ଧାନ ଚାଷ ସରିଯାଇଛି ଏବଂ ଧାନ ବର୍ତ୍ତମାନ ଅମଳ କାର୍ଯ୍ୟ ଚାଲିଛି। ଧାନ ଅମଳ ପରେ ଚାଷୀ ଭାଇମାନେ ଏହାକୁ ଠିକ୍ ଭାବରେ ଯଦି ଯତ୍ନରେ ତାକୁ ସଂରକ୍ଷଣ ନ କରିବେ, ତାହେଲେ ଏହାର ଗୁଣବତ୍ତା ହ୍ରାସ ପାଇବ ଏବଂ ଏହାର ଖାଦ୍ୟ ଗୁଣ ମଧ୍ୟ ହ୍ରାସ ପାଇବ। ଆଗରୁ ଯେତେବେଳେ ଧାନ ଅମଳ ହେଉଥିଲା, ଚାଷୀ ଭାଇମାନେ ତାକୁ ଅମଳ କରିବା ପରେ ଅମାରରେ ନେଇ ରଖୁଥିଲେ, ଯେଉଁଟାକି ଆମର ବାଉଁଶ, କୁଟା ଏବଂ କାଦୁଅ ବା ମାଟିରେ ତିଆରି ହେଉଥିଲା। କିନ୍ତୁ ବର୍ତ୍ତମାନ ସିମେଣ୍ଟରେ ତିଆରି ସେମାନେ ବିଭିନ୍ନ କୋଠରୀ ଯେଉଁ ରହିଛି ସେଥିରେ ସଂରକ୍ଷଣ କରି ରଖୁଛନ୍ତି ଏବଂ ଯଦି ମାଟି ଘର ରହିଛି ତାହାକୁ ମଧ୍ୟ ଲିପାପୋଛା କରିକି ରଖୁଛନ୍ତି। କେତେକ ସ୍ଥଳରେ ସେମାନେ ମାଟି ତଳେ ଖଣି ପକାଇକି ମଧ୍ୟ ଧାନକୁ ସାଇତା କରି ରଖାଯାଉଛି। ତେବେ ସବୁଠାରୁ ସୁରକ୍ଷିତ ହେଉଛି ଆମର ସିମେଣ୍ଟରେ ଯେଉଁ କଂକ୍ରିଟରେ ଯେଉଁ କୋଠରୀ ନିର୍ମାଣ ହେଇଛି, ସେଇଟା ସବୁଠାରୁ ସୁରକ୍ଷିତ। ଏତଦ୍ ବ୍ୟତୀତ ବଜାରରେ ଯଦି ଅଳ୍ପ ପରିମାଣରେ ଆମେ ଧାନ ଉତ୍ପାଦନ କରିଛେ, ତାହେଲେ ବିଭିନ୍ନ ଆଲୁମିନିୟମ ବା ଜିଙ୍କ ବା ଦସ୍ତାର ଯେଉଁ ଧାତବ ପଦାର୍ଥର କୋଠରୀ ମିଳୁଛି, ସେଇଟା ମଧ୍ୟ ଆମେ ସେଥିରେ ଆମର ଧାନ ଅମଳ ପରେ ସଂରକ୍ଷଣ କରିପାରିବା। କିନ୍ତୁ ଚାଷୀ ଭାଇମାନେ ଲକ୍ଷ୍ୟ କରିବା ଉଚିତ, ଯେତେବେଳେ ସେମାନେ ଧାନ ଅମଳ କରୁଛନ୍ତି ବା ଜମିରୁ କାଟିକି ଆଣୁଛନ୍ତି, ସେତେବେଳେ ଧାନରେ ଶତକଡ଼ା 20 ଭାଗ ବା 18ରୁ 20 ଭାଗ ଆର୍ଦ୍ରତା ରହୁଛି। ଏଇ ଆର୍ଦ୍ରତାରେ ଯଦି ଆମେ ତାକୁ ସଂରକ୍ଷଣ କରିବା, ତାହେଲେ ରୋଗ ପୋକର ମାତ୍ରା ଯଥେଷ୍ଟ ବୃଦ୍ଧି ପାଇବ। ଯେତେବେଳେ ଆର୍ଦ୍ରତା ଅଧିକ ରହିଥାଏ, ଏହା ବେଶୀ କଠିନ ନଥାଏ, ସେହି ସମୟରେ ପୋକମାନେ ମଧ୍ୟ ଆକ୍ରମଣ କରିଥାନ୍ତି ଏବଂ ଏହାର ରଙ୍ଗ ପରିବର୍ତ୍ତନ ହେଇବା, ଡିସ୍କଲରେସନ୍ ହେଇଯିବାର ସମସ୍ୟା ରହିଛି। ତେଣୁ ଏହା ପାରମ୍ପରିକ ଭାବରେ ସାଧାରଣତଃ ଚାଷୀ ଭାଇମାନେ ଧାନ ଅମଳ ପରେ ତାହାକୁ 2ରୁ 3ଟି ଟାଣ ଖରାରେ ରଖିଥାନ୍ତି। କିନ୍ତୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯଦି ଅଦିନିଆ ବର୍ଷା ଅମଳ ପରେ ଦେଖାଯାଏ, ତାହେଲେ ଧାନ ଗଜା ହେଇଯିବାର ସମ୍ଭାବନା ରହିଛି। ତେଣୁ ଚାଷୀ ଭାଇମାନେ ବର୍ତ୍ତମାନ ହାତରେ କାଟିକି କେତେକ ଅମଳ କରୁଛନ୍ତି, କେତେକ ରିପର ସାହାଯ୍ୟରେ ଅମଳ କରୁଛନ୍ତି, କେତେକ ଆକ୍ସିଆଲ ଫ୍ଲୋ ଥ୍ରେସର ମଧ୍ୟ ଅମଳ କରୁଛନ୍ତି, କେତେକ କମ୍ବାଇନ୍ ହାରଭେଷ୍ଟର ବ୍ୟବହାର କରି ମଧ୍ୟ ଧାନ ଅମଳ କରୁଛନ୍ତି। ବେଙ୍ଗଳା ପକାଇ ଅମଳ କରୁଛନ୍ତି କିମ୍ବା ତାକୁ ବାଡ଼େଇକି ଥ୍ରେସର ସାହାଯ୍ୟରେ ପଦଚାଳିତ ଥ୍ରେସର ବ୍ୟବହାର କରି ମଧ୍ୟ ଅମଳ କରାଯାଉଛି। ତେବେ କମ୍ବାଇନ୍ ହାରଭେଷ୍ଟରରେ ଅମଳ କଲା ପରେ ମଧ୍ୟ ତାହାକୁ ଆମେ ଠିକ୍ ଭାବରେ ସଂରକ୍ଷଣ କରିବା ଉଚିତ। ସର୍ବପ୍ରଥମେ ଆମେ ଯେଉଁ ଖଳା ପ୍ରସ୍ତୁତ କରିବା, ସେ ଖଳାକୁ ଭଲ ଭାବରେ ଲିପିବା ଉଚିତ। ତେଣୁ ଭଲ ଭାବରେ ମାଟିକୁ ଲେପିଦେବା ଉଚିତ, କିମ୍ବା ଯଦି ଆମର ସେ ସିମେଣ୍ଟର ବା କଂକ୍ରିଟର ଖଳା ରହିଛି ତାହେଲେ ବହୁତ ଭଲ। ତେବେ ଖଳାକୁ ସର୍ବପ୍ରଥମେ ଭଲ ଭାବରେ ସଫା କରିଦେବା ଉଚିତ, କାରଣ ଯଦି ଆମେ ବିହନ ପାଇଁ ଏ ଧାନ ଅମଳ ପରେ ତାକୁ ବିନିଯୋଗ କରିବା, ତାହେଲେ ଅନ୍ୟ କିସମର ଯଦି ମଞ୍ଜି ରହିଥିବ ତାହେଲେ ସେଇ ବିହନର ଗୁରୁତ୍ୱ ହ୍ରାସ ପାଇବ ଏବଂ ଏହା ବିହନ ଯେତେବେଳେ ଟେଷ୍ଟ ହେବ, ପରୀକ୍ଷା କରାଯିବ, ଏହା ପାସ୍ କରିପାରିବ ନାହିଁ, ତେଣୁ ଅପମିଶ୍ରିତ ହେଇଯିବ। ଆମେ ଧାନକୁ 3ରୁ 4ଟି ଟାଣ ଖରାରେ ତାକୁ ଭଲ ଭାବରେ ପକାଇଦେବା ଉଚିତ ଏବଂ 2-3 ଥର ଓଲଟ ପାଲଟ କରିଦେଲେ ଏବଂ ଯେତେବେଳେ ଆମେ ଖରାରେ ପକାଇବା 2 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଉଚ୍ଚତାରେ ରଖିବା, କାରଣ ଯଦି ଅଧିକ ରଖିବା ତାହେଲେ ଆର୍ଦ୍ରତା ରହିଯିବାର ସମ୍ଭାବନା ଅଛି। ଧାନକୁ 6ରୁ 7 ମାସ ପର୍ଯ୍ୟନ୍ତ ସଂରକ୍ଷଣ ରଖିବାକୁ ହେବ, ତେବେ ଏହାର ଆର୍ଦ୍ରତା ଶତକଡ଼ା 12.5ରୁ 14 ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ଯଦି ଆମେ ଅଧିକ ଦିନ ରଖିବାକୁ ଚାହିଁବା ତାହେଲେ ଶତକଡ଼ା 10ରୁ ଶତକଡ଼ା 12 ଭାଗ ପର୍ଯ୍ୟନ୍ତ ଆର୍ଦ୍ରତା ରଖିକି ତାକୁ ସଂରକ୍ଷଣ କରିବାକୁ ପଡ଼ିବ। ବର୍ତ୍ତମାନ ମେକାନିକାଲ ଡ୍ରାୟର ବା ହଟ୍ ଏୟାର ଡ୍ରାୟର ମଧ୍ୟ ଉପଲବ୍ଧ ହେଉଛି, ତା ଦ୍ୱାରା ମଧ୍ୟ ଏଥିରୁ ଆର୍ଦ୍ରତା ଆମେ କମେଇ ଦେଇପାରିବା ଏବଂ ତାକୁ କମେଇ ସାରିଲା ପରେ ତାକୁ ଭଲ ଭାବରେ ପାଛୁଡ଼ା ଉଛୁଡ଼ା କରିସାରିଲା ପରେ ଏଥିରେ ଯେଉଁ ଅନ୍ୟ ଅପମିଶ୍ରିତ କୁଟା କାଠି ଥିବ ତାହାକୁ ଅଲଗା କରିଦେଲା ପରେ ଆମେ ତାକୁ ପ୍ରୋସେସିଂ ପ୍ଲାଣ୍ଟକୁ ପଠାଇକି ତାକୁ ପ୍ରୋସେସିଂ କରିପାରିବା ଏବଂ ସେ ଯେଉଁ ବିଶୁଦ୍ଧ ଧାନ ରହିଲା ତାକୁ ଆମେ ସଂରକ୍ଷଣ କରିବା। ତେବେ ସଂରକ୍ଷଣ କରିବା ପୂର୍ବରୁ ଆମର ଯେଉଁ ଘରରେ ତାକୁ ସଂରକ୍ଷଣ କରିକି ରଖିବା, ସେଇ ଘରକୁ ଭଲ ଭାବରେ ଆମେ ସର୍ବପ୍ରଥମେ ଯଦି ମାଟି ଘର ହେଇଛି ତାହେଲେ ତାର କାନ୍ଥକୁ ଭଲ ଭାବରେ ଲିପାପୋଛା କରିଦେବା। ଯଦି ସିମେଣ୍ଟ ଘର ହେଇଛି, ଯଦି କାନ୍ଥରେ ଫାଟ ଥାଏ ତାହାକୁ ମଧ୍ୟ ସିମେଣ୍ଟ ଦ୍ୱାରା ତାକୁ ଭଲ ଭାବରେ ବନ୍ଦ କରିଦେବା ଏବଂ ସେଥିରେ ଚୂନ ଲେପ ଦେଇଦେଲେ ସବୁଠାରୁ ଭଲ। ତେବେ ମାଲାଥିଆନ୍ ମଧ୍ୟ ଆମେ ଗୋଟେ ଲିଟର ପାଣିରେ 2 ml ମାଲାଥିଆନ୍ ପକାଇ ଆମେ କାନ୍ଥକୁ ଯେଉଁ ବିଭିନ୍ନ ପୋକର ଅଣ୍ଡା ଅଛି ତାହାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରିବା। ତେବେ ଆମେ ଯେଉଁ ଅଖାରେ ରଖିବା ତାହାକୁ ମଧ୍ୟ ଆମେ ଉପଚାର କରିକି ସେ ଅଖାରେ ଯଦି ଆମେ ବିହନକୁ ରଖିବା ବା ଧାନକୁ ରଖିବା ତାହେଲେ ଏହା ବହୁତ ଦିନ ସୁରକ୍ଷିତ ରହିବ। ସର୍ବପ୍ରଥମେ ଆମେ ଜାଣିବା ଉଚିତ, ଯେତେବେଳେ ଧାନ ଅମଳ ହୁଏ ବିଭିନ୍ନ ପ୍ରକାର ରାଇସ୍ ଉଭିଲ ବା ଘୁଣି ପୋକ, ଧବଳ ଭୃଙ୍ଗି ପୋକ, ଏଇଭଳି ଅନେକ ପ୍ରକାର ପୋକ ଧାନ ଉପରେ ଅଣ୍ଡା ଦେଇଥାନ୍ତି। ତେଣୁ ଏହାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ପ୍ରଥମେ ଏ ଯେଉଁ ଅଖାକୁ ବ୍ୟବହାର କରିବା ତାକୁ ଭଲ ଭାବରେ ବିଶୁଦ୍ଧ କରିବା। ତେବେ 1 ଲିଟର ପାଣିରେ 2 ml ମାଲାଥିଅନକୁ ଯେଉଁ ରାସାୟନିକ ପଦାର୍ଥ ମିଳୁଛି ସେଥିରେ ତାକୁ ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେ ଅଖାକୁ ସେଥିରେ ବୁଡ଼େଇବା। ତାପରେ ଭଲ ଭାବରେ ତାକୁ ଶୁଖେଇ ସାରିଲା ପରେ ଆମେ ଅଖା ଭିତରେ ଧାନକୁ ରଖିବା ପରେ ଏହା ମୁହଁକୁ ଭଲ ଭାବରେ ବନ୍ଦ କରି ଆମେ ତାକୁ ଧାନକୁ ସଂଗ୍ରହ କରିବା। ସଂଗ୍ରହ କରିସାରିଲା ପରେ ଆମେ ଯେଉଁ ଘରେ ରଖିବା ସେଠି ଭାଡ଼ି ବା ମଞ୍ଚା ତିଆରି କରି ରଖିଲେ ବହୁତ ଭଲ। ତେବେ ସେ ମଞ୍ଚା ଉପରେ ଆମେ ଥାକ ଥାକ କରି ରଖିଲେ, ଆମେ ଯଦି ବିହନ ପାଇଁ କରୁଛେ ତାହେଲେ ଆମେ ଅତି କମ୍ରେ 7ରୁ 8 ବସ୍ତା ଉପରକୁ ଅଧିକ ରଖିବାନି, କାରଣ ଯଦି ଆମେ ଅଧିକ ରଖିବା ତାହେଲେ ଏଇଟା ବିହନ ଉପଯୋଗୀ ଗଜା ଶକ୍ତି କମିଯିବାର ସମ୍ଭାବନା ରହିଛି। ତେବେ ସେ ଘରର ଆର୍ଦ୍ରତା ମଧ୍ୟ ବହୁତ କମ୍ ରଖିବାକୁ ପଡ଼ିବ। ତେବେ ସେ ଘରେ ଯଦି ସେଲଫସ୍ ଯେଉଁ ବଜାରରେ ଟାବଲେଟ୍ ମିଳୁଛି ତାହାକୁ ମଧ୍ୟ ଆମେ ସେଥିରୁ ଯେଉଁ ଗନ୍ଧ ବାହାରିଥାଏ ସେଥିରେ ବିଭିନ୍ନ ପ୍ରକାର ପୋକମାନେ ତାକୁ ଗ୍ରହଣ କରିବା ଦ୍ୱାରା ନିଷ୍କ୍ରିୟ ହୋଇଯାଆନ୍ତି ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ସେ ବଜାରରେ ଉପଲବ୍ଧ ସେଲଫଟ୍ ଟାବଲେଟ୍କୁ ଯଦି ଆମେ ସେଇ ଘରେ ରଖିବା ତାହେଲେ ଧାନକୁ ମଧ୍ୟ ସୁରକ୍ଷିତ ଭାବରେ ସଂଗ୍ରହ କରି ରଖିପାରିବା। ଏଇଭଳି ଭାବରେ ଆମେ ଧାନ ଅମଳ ପରେ ତାହାକୁ ଭଲ ଭାବରେ ସଫା କରି ଉପଚାରିତ ଅଖାରେ ତାକୁ ରଖି ଏବଂ ଘରେ ଥାକ ବା ଭାଡ଼ି କରି ଯଦି ଆମେ ଅଖାକୁ ରଖିବା ତାହେଲେ ନିଶ୍ଚିତ ଭାବରେ ଯେଉଁ ଧାନ ଆମର ଅମଳ ହେଲା ପରବର୍ତ୍ତୀ ଅବସ୍ଥାରେ ତାହାକୁ ଆମେ ଖାଦ୍ୟ ବା ବିହନ ଭାବରେ ବ୍ୟବହାର କରିବା। ତେଣୁ ଏହିପରି ଭାବରେ ଚାଷୀ ଭାଇମାନେ ଅମଳ ପରେ ମଧ୍ୟ ସନ୍ତୁଷ୍ଟ ନ ହୋଇ ମାନେ ନିଜ କାର୍ଯ୍ୟକୁ ଚାଲୁ ରଖି ତାହାକୁ ପରବର୍ତ୍ତୀ ଅବସ୍ଥାରେ ସଂରକ୍ଷଣକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ସେମାନଙ୍କର ଧାନ ବା ବିହନ ଅଧିକ ଠିକ୍ ପରିମାଣରେ ଠିକ୍ ଉଚିତ ମୂଲ୍ୟରେ ବଜାରରେ ବିକ୍ରୟ ହୋଇପାରିବ ଏବଂ ସେମାନେ ଲାଭବାନ ହେଇପାରିବେ।
ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେମିତି ଫୁଲଙ୍କ ମଧ୍ୟରେ ଗୋଲାପ ହେଉଛି ରାଣୀ। ଶୀତଦିନରେ ଗୋଲାପ ଚାଷ ସଠିକ୍ ପରିଚାଳନା କଲେ ଅଧିକ ଫୁଲ ଅମଳ ହୋଇଥାଏ। ଯେଉଁ ଚାଷୀମାନେ ପଲ୍ଲୀ ଘରାରେ ଗୋଲାପ ଚାଷ କରିଛନ୍ତି, ସେହି ସମୟରେ ଖତ ସାର ଦେବା ସହ କାଣ୍ଟଛାଣ୍ଟ ଏବଂ ରୋଗପୋକ ନିୟନ୍ତ୍ରଣ କରିବା ଆବଶ୍ୟକ। ଏ ବିଷୟରେ ବୈଜ୍ଞାନିକମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୀମାପଲ୍ଲୀ ଗାଁ, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଲାପ ଚାଷ କରୁଅଛି। ଆମେ 1 ଏକର ଗୋଲାପ ଚାଷ କରୁଛୁ, ପଲି ହାଉସ୍ କରି ଗୋଲାପ ଚାଷ କରୁଛୁ। ଆମର ଇରିଗେସନ ସିଷ୍ଟମ ଆମେ ମାନେ ୟୁଜ୍ କରୁଛୁ, ଯେଉଁଥିରେ କି ଆମର ତିନିଟା ଫିଲ୍ଟର ଲାଗିଛି। ଗୋଟେ ଆପଣଙ୍କର ମସରୁମ୍ ଫିଲ୍ଟର ଲାଗିଛି, ଆଉ ଗୋଟେ ଆମର ସ୍ୟାଣ୍ଡ ଫିଲ୍ଟର ଲାଗିଛି। ସେଥିରେ ଆମର ଭେଞ୍ଚୁରୀ ସିଷ୍ଟମ ଲାଗିଛି। ଯେତେବେଳେ ପାଣିଟା ଆମର ନର୍ମାଲି ଯେଉଁ ମଇଳା ପାଣିଟା ଯାଏ, ସେଟା ଆମର ମସରୁମ୍ ଫିଲ୍ଟରରେ ମଇଳା ଗୁଡ଼ାକ ସବୁ ରହିଯାଏ। ରହିଗଲା ପରେ ବାକି ଯେଉଁ ପାର୍ଟିକଲ ଗୁଡ଼ାକ ବାଲି ବାଲି ଆକାରରେ ହେଇଗଲା, ସେଟାକୁ ଆମର ସ୍ୟାଣ୍ଡ ଫିଲ୍ଟର ତାକୁ ରଖିଦେଇଥାଏ। ତେଣୁ ଗଛଟାକୁ ପୁରା ପିଓର ପାଣିଟା ମିଳିଥାଏ ଗଛର। ଏଥିରେ ଯେହେତୁ ଡ୍ରିପ୍ଟା ଆମେ ୟୁଜ୍ କରୁଛୁ, ଡ୍ରିପ୍ର ଯେଉଁ ହୋଲ୍ ଗୁଡ଼ାକ ବ୍ଲକ୍ ନ ହେବା ପାଇଁ ଏ ସିଷ୍ଟମଟି କରାଯାଇଅଛି। ସେଥିରେ ଭେଞ୍ଚୁରୀ ସିଷ୍ଟମରେ ଆମେମାନେ ଗଛକୁ ସାର ଯୋଗାଇଥାଉ। ଆମେ ଯେତେବେଳେ ଆମେ ଡ୍ରିପ୍ରେ ଆମେ ସାର ୟୁଜ୍ ଗଛକୁ ଯେତେବେଳେ ଦିଆଯାଇଥାଏ, ଯେତିକି ପରିମାଣର ସାର ଗଛକୁ ମିଳିବା କଥା, ସେଟା ଗଛକୁ ସେତିକି ପରିମାଣରେ ମିଳିଥାଏ। ଡ୍ରିପ୍ ସିଷ୍ଟମ ୟୁଜ୍ କଲା ପରେ ଆମର ପାଣିର ୟୁଜ୍ଟା ବି ବହୁତ କମିଯାଇଛି। ଆଉ ପାଣି ଯେତିକି ରିକ୍ୱାରମେଣ୍ଟ ହୁଏ, ସେତିକି ଆମେ ଦେଉଛୁ। ଆମେ ଗୋଟେ ଏକରରେ ଦିନକୁ 15 ମିନିଟ୍ ପାଇଁ ପାଣିଟାକୁ ଚଲାଯାଏ ଆମର ସକାଳେ। ଆମେ ଯେଉଁ ଗୋଲାପ ଚାଷଟି କରୁଛୁ, ଆମର ବେଡ୍କୁ ଆମେ ଉପରେ 100 ସେଣ୍ଟିମିଟର ରଖାହେଇଛି ଆଉ ବେଡ୍ର ଉଚ୍ଚତାଟାକୁ 1 ଫୁଟ ରଖାହେଇଛି। ସେଥିରେ ଆମେ ଚାଷଟା କରୁଥାଉ ଏବଂ ଯେତେବେଳେ କିଛି ଯଦି ହେଇଥାଏ, ଆମେ ତାକୁ ବେଡ୍ଟାକୁ ସବୁବେଳେ କଣ୍ଟିନ୍ୟୁଅସ୍ ରକ୍ଷଣାବେକ୍ଷଣ କରାହେଇଥାଏ। ଘାସଟାକୁ ବି ଆମେ ସଫାସଫି କରିଥାଉ ଏବଂ ରାପିଂ କରିକି ଉପରେ ଆକୁ ଆମେ ସାର ଫାର ଦେଇଥାଉ। ଗଛର ରକ୍ଷଣାବେକ୍ଷଣ ଦେଖନ୍ତୁ, ଯେତେବେଳେ ଗଛଟାକୁ ଆମେ ଗଛରୁ ଆମେ ପ୍ରଡକ୍ସନ ନିଆଯାଏ, ଯେତେବେଳେ ଆମେ ଆପଣଙ୍କୁ ନୂଆ ଗଛ ଗୋଟେ କରି ଦେଖାଉଛୁ, ନୂଆ ଗଛ ଯେତେବେଳେ ଆମେ ଲଗାଉଛୁ, ନୂଆ ଗଛଟାକୁ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ତାକୁ ବେଣ୍ଡିଂ କରାଯାଏ। ବେଣ୍ଡିଂ କରାହେଲେ ଆମର ନୂଆ ସୁଟ୍ ସେଥିରୁ ଆସେ। ସେଇ ସୁଟ୍ରୁ ଆମେ ହାର୍ଭେଷ୍ଟିଂ କରିଥାଉ। ଆଉ ଯେତେବେଳେ ମାନେ ଯେଉଁଗୁଡ଼ାକ ଆମର ଗଛ ଗୁଡ଼ାକ ଡାଳ ଗୁଡ଼ାକ ଶୁଖି ଯାଇଥାଏ ବା ଯେଉଁ ଡାଳ ଗୁଡ଼ାକ ପୁରୁଣା ହେଇଯାଇଥାଏ, ସେଗୁଡ଼ାକୁ ଆମେ ସମୟ ସମୟରେ ତାକୁ ମେଣ୍ଟେନାନ୍ସ ଟାଇମ୍ରେ ତାକୁ ଆମେ ପ୍ରୁନିଂ କରିଥାଉ ଏବଂ କିଛି ଡାଳ ଆମେ କାଟିକିନା ତାକୁ ଇଏ କରିଦେଇ ଯାଇଥାଉ। ଯେଉଁ ପତ୍ର ଗୁଡ଼ିକ ମାନେ ଆମର ଯେତେବେଳେ ପତ୍ର ଝଡ଼ା ହେଇଥାଏ କିମ୍ବା ପତ୍ର ଯଦି କିଛି ରୋଗ ବେଗ ହେଇଥାଏ, ସେ ପତ୍ର ଗୁଡ଼ିକୁ ମଝିରେ ମଝିରେ ଆମେ ସଫା କରି ତାକୁ ଏଥିରୁ କାଢ଼ିକି ଫୋପାଡ଼ି ଦେଇଥାଉ। କାରଣ ଯଦି ସେ ପତ୍ରଟି ରହିଲା, ତାହେଲେ ଆମେ ଅଲଗା ଗଛ ଗୁଡ଼ାକୁ ବି ଖରାପ କରିପାରେ। ସେଥିପାଇଁ ଆମେ ସେ ପତ୍ରକୁ ସଫା କରିଦେଇଥାଉ ଏବଂ ଟାଇମ୍ ଟାଇମ୍ରେ ତାକୁ ମେଣ୍ଟେନାନ୍ସରେ ସଫାସଫି କରିବାକୁ ପଡ଼ିଥାଏ। ରୋଗ ପୋକ ଲାଗିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଇଥାଉ ଏବଂ ଯେଉଁ ରୋଗ ଲାଗିଥାଏ, ତାର ମେଡିସିନ ଆମେ ଏଥିରେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଥାଉ। ଗୋଲାପର ମେନ୍ ଯେଉଁ ରୋଗ ଗୁଡ଼ିକ ହେଲା ଥ୍ରିପ୍ସ ଆଉ ମାଇଟ୍ସ, ଯେଉଁଟାକି ଆମର ଭିତରେ ଅଧିକା ପରିମାଣରେ ହେଇଥାଏ। ଆମର ଯେହେତୁ ଜଳବାୟୁର ମାନେ ହାଇ ଟେମ୍ପରେଚର, ହାଇ ହ୍ୟୁମିଡିଟି ରହୁଛି, ସେଥିରେ ଥ୍ରିପ୍ସ ଆଉ ମାଇଟ୍ସର ଟିକେ ଆଟାକ୍ ଅଧିକା ହେଇଥାଏ। ତେଣୁ ଟାଇମ୍ ଟାଇମ୍ରେ ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ ଏବଂ ସେଟାକୁ ନେବାକୁ ପଡ଼ିଥାଏ। ଆମେ ମେଡିସିନ ସାଙ୍ଗରେ ବି ଚେଷ୍ଟା କରୁଛୁ, ଗୋମୂତ୍ର ହେଇଗଲା, ଆପଣଙ୍କର ନିମ୍ବ ତେଲ ଏବଂ କରଞ୍ଜ ତେଲ, ଏଗୁଡ଼ାକୁ ଆମେ ମିକ୍ସିଂ କରିକି ମଝିରେ ମଝିରେ ସ୍ପ୍ରେ କରିଥାଉ। ଖୋଲାରେ ଯେତେବେଳେ ଚାଷଟା କରାଯାଏ, ଖୋଲାରେ ଗଛରୁ ଗଛର ଡିଷ୍ଟାନ୍ସ ଅଧିକ ମେଣ୍ଟେନ୍ କରିବାକୁ ପଡ଼େ, ଆଉ ଯେଉଁଥିପାଇଁ କି ଆପଣଙ୍କର ମାନେ ଗୋଟେ ଏକରରେ ଆପଣ 8,000 10,000 ଗଛ ଲଗେଇ ପାରନ୍ତି କିମ୍ବା ଅତି ବେଶୀରେ ହେଲେ 12,000 ଗଛ ଲଗେଇ ପାରିବେ। ଏଠି କିନ୍ତୁ ଯେହେତୁ ଆପଣ ଦେଖିପାରୁଥିବେ, ପଲି ହାଉସ୍ ଯେତେବେଳେ ଆମେ ଚାଷ କରୁଛୁ, ଏଠି ଆମେ ଗୋଟେ ଏକରରେ 30ରୁ 32,000 ଗଛ ଲଗାଯାଏ। ଆଉ ମାନେ ଗୋଟେ ଗୋଟେ ଗଛର ଡିଷ୍ଟାନ୍ସ ହେଉଛି 7 ସେଣ୍ଟିମିଟର, 7 7 ସେଣ୍ଟିମିଟର ଆମେ ଗଛକୁ ପ୍ଲାଣ୍ଟେସନ କରିଥାଉ, ଯେଉଁଥିରେ କି ଆମକୁ ରକ୍ଷଣାବେକ୍ଷଣ କରିବାକୁ ସୁବିଧା ହୋଇଥାଏ, ପ୍ରଡକ୍ସନ ଆମେ ଠିକ୍ ପାଇଥାଉ। ଏଟା ଦେଖନ୍ତୁ, ପଲି ହାଉସରେ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଏଠି ଗୋଟେ ମାଇକ୍ରୋ କ୍ଲାଇମେଟ୍ ତିଆରି କରୁଛୁ। ସେଇ ମାଇକ୍ରୋ କ୍ଲାଇମେଟ୍ରେ ଆମେ କ୍ଲାଇମେଟଟାକୁ କଣ୍ଟ୍ରୋଲ କରିକି ଗଛରୁ ପ୍ରଡକ୍ସନଟା ନେଉଛୁ। ଆପଣ ଯେତିକି ଆମ କାର୍ବନ ଡାଇଅକ୍ସାଇଡ, ସେଟା ଖୋଲାରେ ଆପଣ ସେତେ ପାଇବେନି। ଯେତିକି ଆପଣଙ୍କର ସୂର୍ଯ୍ୟର ଯେଉଁ ଆପଣ କିରଣଟା ଦରକାର, ସେଇଟା ଆମେ ଡାଇରେକ୍ଟ ଏଠୁ ଫିଲ୍ଟର ହେଇକି ଗଛକୁ ଯୋଉଟାକୁ ଦରକାର ସେତିକି ହିଁ ଗଛକୁ ମିଳିଥାଏ, ଯାହାଫଳରେ ଗଛ ଗୋଟେ ବାହାରେ ଯେତିକି ପରିମାଣରେ ବଢ଼ିଥାଏ, ତାଠୁ ବହୁତ ପରିମାଣ ଅଧିକ ପରିମାଣରେ ଭିତରେ ଗଛର ଗ୍ରୋଥଟା ଭଲ ହେଇଥାଏ ଆଉ ଶୀଘ୍ର ଗଛଟା ବଢ଼ିଥାଏ। ଆପଣମାନେ ଦେଖୁଥିବେ, ଆମେ ଯେଉଁ ଗଛଟି ଆମେ ଯେଉଁ ପ୍ଲାଣ୍ଟେସନ କରିଛୁ, ପ୍ଲାଣ୍ଟେସନରେ ଆପଣମାନେ ଦେଖିପାରୁଥିବେ ଯେ ଆମେ ଫୁଲର ବଡରେ ଗୋଟେ ଗୋଟେ କ୍ୟାପ୍ ଦେଇଛୁ, ତାକୁ ବଡ କ୍ୟାପ୍ କୁହାଯାଏ। ବଡ କ୍ୟାପ୍ଟା ଦେବାର କାରଣ ହେଉଛି ଏହା ଯେ ଯଦି ଯେତେବେଳେ ଆମେ ବଡ ଗୋଟେ ଫୁଲଟା କଢ଼ ଟାଇମରେ ତାକୁ ଆମେ ଦେଇଦେଲେ, ଆମେ ସେଟାକୁ ଚେଷ୍ଟା କରୁଛୁ ଯେ କେମିତି କ୍ୱାଲିଟିଟା ମେଣ୍ଟେନ୍ କରାଯାଉ। ତ ଏଇଟା ଦେଲେ କ'ଣ ହୁଏ ନା, ଆପଣଙ୍କର ଫୁଲର କଢ଼ଟା ଶୀଘ୍ର ଖୋଲିବନି, ଫୁଲର କଢ଼ ତାର ସେପ୍ଟା ଆଉ ସାଇଜଟାକୁ ମେଣ୍ଟେନ୍ କରିବ ଆଉ ଲମ୍ବା ଅଧିକା ସେଟା ବଢ଼ିପାରିବ, ଯେଉଁଟାକି ଆପଣ ଯଦି ଖୋଲାରେ କରିବେ ସେଟା ପସିବୁଲ ନୁହେଁ। ଆଉ ଏଥିପାଇଁ ଆମେ ଯେତେବେଳେ ବଡ କ୍ୟାପ୍ଟା ଦେଉଛୁ, ବଡ କ୍ୟାପ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଏ। ଯେତେବେଳେ ଆମେ ଗଛରେ ଫୁଲଟାକୁ ଆମେ ପ୍ୟାକିଂ କରୁ, ସେଇ ଟାଇମ୍ରେ ବଡ କ୍ୟାପ୍ରୁ ବଡ କ୍ୟାପ୍ଟାକୁ କଢ଼ାଯାଇଥାଏ। ଏଇ ଯେଉଁ ଭିତରେ ଯେଉଁ ଗଛଟି ପ୍ଲାଣ୍ଟେସନ କରାଯାଇଛି, ଏ ଗଛର ଲାଇଫ୍ ହେଉଛି ଆଭରେଜ 4 ବର୍ଷରୁ 5 ବର୍ଷ। ଗୋଟେ ଗଛ ଗୋଟେ ବର୍ଷରେ 20ଟି କଢ଼ ଦେଇଥାଏ। ପ୍ରତିବର୍ଷ 20 20ଟି ଆକାରରେ ଆମେ ସେଥିରୁ ଫୁଲ ପାଇଥାଉ। ଅମଳ ଗୋଟେ ଥର ଅମଳ କରିଗଲା ପରେ ଆପଣଙ୍କର ନେକ୍ସଟ କଢ଼ଟି ଆସିବା ପାଇଁ ମିନିମମ୍ 45ରୁ 55, କେତେବେଳେ ବେଳେ ବେଳେ 50 ଦିନରେ ଆମେ ପାଇଯାଇଥାଉ। ଆଭରେଜରେ 50 ଦିନ ଧରାଯାଏ। ଏଇଥିରେ କ'ଣ ହେଉଛି, ଆମର ଯେଉଁ କ୍ଲାଇମେଟ୍ ପାଇଁ ଆମେ ଖରାଦିନେ ଫୁଲର ସଂଖ୍ୟା ବଢ଼ିଯାଏ, କିନ୍ତୁ ଫୁଲର କ୍ୱାଲିଟିଟା ଟିକେ କମିଯାଇଥାଏ। ଶୀତ ଦିନେ ଆମର ଫୁଲର ସଂଖ୍ୟା ମାନେ କମିଯାଏ, କିନ୍ତୁ କ୍ୱାଲିଟିଟା ବହୁତ ବଢ଼ିଆ ପାଉ। ଆଉ ଆମେ ଯେତେବେଳେ ଜୁଲାଇ ଅଗଷ୍ଟରେ 2 ମାସରେ ମାର୍କେଟ ବି ଡାଉନ୍ ଥାଏ, ସେତେବେଳେ ଆମେ ଗଛଟିକୁ ରେଷ୍ଟ ଦେଇଥାଉ। ସେତେବେଳେ ଆମେ ପ୍ରଡକ୍ସନ୍ ନେଉନି, ଗଛକୁ ମେଣ୍ଟେନାନ୍ସ କରିବାକୁ ପଡ଼େ, ଗଛକୁ ଖାଦ୍ୟ ଦେବାକୁ ପଡ଼େ, ଆଉ ଗଛକୁ ସେତେବେଳେ ଟିକେ ରେଷ୍ଟ।
ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏପରି ଗୋଟିଏ ରୋଗ ହେଉଛି ସାହିବୀ ରୋଗ। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଫସଲ ଥିବା ଅବସ୍ଥାରେ ସବୁ ଋତୁରେ ଏହା ଦେଖାଯାଇଥାଏ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ସେ ନେଇ ଜାଣିବା।
ଆମର ଓଡ଼ିଶାରେ ଡାଲି ଜାତୀୟ ଫସଲ ଏକ ମୁଖ୍ୟ ଫସଲ ଅଟେ। ଆଉ ତନ୍ମଧ୍ୟରୁ ମୁଗ ଏବଂ ବିରିର ଚାହିଦା ଆମ ଓଡ଼ିଶାରେ ବେଶୀ। ମୁଗ ବିରିର ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ବିଭିନ୍ନ କାରଣରୁ। ତନ୍ମଧ୍ୟରୁ ଆମର ପୋକ ରୋଗ ଦ୍ୱାରା କ୍ଷତିଟା ଗୋଟିଏ ମୁଖ୍ୟ କାରଣ ହୋଇଥାଏ କ୍ଷତି ବାଧାପ୍ରାପ୍ତରେ। ପୋକ ମଧ୍ୟରେ ଆମେ କହିଲେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ପୋକଟିକୁ ଯଦି ଆମେ ଭାଗ କରିଦେବା, ତେବେ ଶୋଷକ ଜାତୀୟ କୀଟ, ତାର ଫଳବିନ୍ଧା କୀଟ ଏବଂ ପତ୍ରଖିଆ କୀଟ। ଆମର ଶୋଷକ ଜାତୀୟ କୀଟଟି ଟିକେ ବେଶୀ ପରିମାଣରେ କ୍ଷତି କରିଥାଏ। ସେଥିରୁ ଆମେ ଆଜିର ଆଲୋଚନାର ବିଷୟ ହେଉଛି ଆମର ଧଳା ମାଛି ବା ଆମର ସାହେବୀ ରୋଗର ବାହକ, ଯେଉଁଟା ଆମେ ହଳଦିଆ ପତ୍ର ସମସ୍ୟା ବୋଲି କହୁଛେ, ତାର ବାହକ ଧଳା ମାଛି ଉପରେ ଆଜି ଟିକେ ସମ୍ୟକ ଆଲୋଚନା କରିବା। ଆମର ଧଳା ମାଛିଟି ପ୍ରଥମେ ତାର ଲକ୍ଷଣ ବିଷୟରେ ଆପଣଙ୍କୁ କହିବି ଏବଂ ତାର ଜୀବନଚକ୍ରିକା ଓ ପରିଚାଳନା। ପୋକଟିକୁ ଚିହ୍ନିବା। ପୋକଟିର ଲକ୍ଷଣ କହିଲେ ସିଏ ଦେଖିବାକୁ ତ ମାଛିଟି ଏବଂ ତାର ତିନିଟି ଅବସ୍ଥା ଥାଏ, ଅଣ୍ଡା, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। ତାର ବୟସ୍କ ମାଇ ପୋକଟି ପତ୍ରର ତଳ ଭାଗରେ ଅଣ୍ଡା ଦେଇଥାଏ ଏବଂ ସେଥିରୁ ଆପଣଙ୍କର ଅର୍ଭକଟି ବାହାରି ସେଥିରେ ରହି ତାର ପତ୍ରରୁ ରସ ଶୋଷି ଖାଇଥାଏ, ଯଦ୍ୱାରା କି ପତ୍ରଟି ଆମର ଶୁଖି ଯାଇଥାଏ ଏବଂ ସିଏ ଗୋଟିଏ ରୋଗ, ଯେଉଁଟା ଭୂତାଣୁ ଜନିତ ରୋଗ ବା ଆମେ ଯେଉଁ କହୁଛେ ଭାଇରସ ଗୋଟେ ଖେଳାଇଥାଏ ବା ଆମର ସ୍ପ୍ରେଡ୍ କରିଥାଏ, ଯେଉଁଟାକି ହେଉଛି ଆମର YMV ବା ୟେଲୋ ମୋଜାଇକ୍ ଡିଜିଜ୍ ଏବଂ ତାକୁ ଆମେ ହଳଦିଆ ପତ୍ର ରୋଗ ବୋଲି କହିଥାଉ। ତାହା ଏବେ ବହୁ ପରିମାଣରେ ସବୁ ମୁଗ ବିରି ଯେଉଁ ଜାଗାରେ କରାହେଉଛି ସେଥିରେ ବହୁତ ପରିମାଣରେ ହେଉଛି। ହଳଦିଆ ରୋଗର ପରିଚାଳନା ପାଇଁ ଆମେ ପ୍ରଥମ କରି ଧଳା ମାଛିଟିକୁ ପରିଚାଳନା କରିବା ଦରକାର, କାରଣ ଏଇଟା ସେ ରୋଗର ବାହକ ହୋଇଥାଏ। ତେଣୁକରି ପ୍ରଥମେ ପୋକଟି ବିଷୟରେ କହିଲି, ତାପରେ ତାର ଜୀବନ ଚକ୍ରିକା। ତାର ଜୀବନ ଚକ୍ରିକାରେ ତାର ମୁଖ୍ୟ ହେଉଛି ତାର ଅର୍ଭକ ଅବସ୍ଥାଟି, ଯାହା ପତ୍ର ତଳେ ରହିଥାଏ। ଅର୍ଭକ ଏବଂ ବୟସ୍କ ପୋକଟି ପତ୍ର ତଳେ ରହି ରସ ଶୋଷି ଖାଇଥାନ୍ତି ଏବଂ ବାହକ ହେଇଥିବାରୁ ଭୂତାଣୁଟାକୁ ସ୍ପ୍ରେଡ୍ କରିଥାନ୍ତି। ତାର ପରିଚାଳନାକୁ ଗଲେ ଆମେ ମୁଖ୍ୟତଃ ତାର ସମନ୍ୱିତ ପ୍ରତିକାରରେ ଆମେ ପ୍ରଥମେ ଆସିବା ସର୍ବେକ୍ଷଣକୁ। ସର୍ବେକ୍ଷଣରେ ଆମେ କିପରି ଭାବରେ ତାର ସର୍ବେକ୍ଷଣ କରିପାରିବା? ଆମେ ନିଜେ ଜମି ଭିତରେ ବୁଲି ଦେଖିପାରିବା କି କେତେ ପରିମାଣରେ ପୋକ ପତ୍ରର ତଳ ଭାଗରେ, ଯେ ହଳଦିଆ ପତ୍ରଟି ବା ଫସଲର ପତ୍ରର ତଳ ଭାଗକୁ ଦେଖିଲେ ଛୋଟ ଛୋଟ ପୋକମାନ ଥାଏ ଧଳା ରଙ୍ଗର। ତା ସହିତ ଆମେ ଏଇ ପୋକକୁ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛେ, ତାକୁ ମଧ୍ୟ ଲଗେଇକି ତାର ଯେଉଁଟା ଆମେ କହୁଛେ ସର୍ବେକ୍ଷଣ ବି କରିପାରିବା ଏବଂ ତାର ପରିଚାଳନା ମଧ୍ୟ କରିପାରିବା। ଆମେ ଯଦି ହେକ୍ଟରକୁ 50ଟି ହିସାବରେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା, ତେବେ ଏହାଦ୍ୱାରା ପୋକଟି ପରିଚାଳିତ ହୋଇଥାଏ ଏବଂ ଏହାର ସର୍ବେକ୍ଷଣ ପାଇଁ ଜାଣିବା ପାଇଁ କି ପୋକଟି ଆସିଲାଣି ନା ନାହିଁ, ତେବେ ଆମେ ହେକ୍ଟର ପ୍ରତି 5ରୁ 10ଟି ଲଗେଇ ଆମେ ତାର ଦେଖିପାରିବା କି ପୋକଟିର ଅବସ୍ଥିତି ଅଛି ନା ନାହିଁ ଆମ ଫସଲ ମଧ୍ୟରେ। ତାପରେ ଆମେ ବିଭିନ୍ନ ପ୍ରକାରର ପରିଚାଳନା ମାନ ନେଇପାରିବା। ଯେମିତିକି ହଳଦିଆ ଗଛ ଯଦି ହେଇଯାଉଛି, ସେ ଗଛଟିକୁ ଆମେ ପ୍ରଥମେ ବିଲରୁ ବାହାର କରି ବାହାରେ ଫୋପାଡ଼ି ଦେବା, କାହିଁକିନା ଗୋଟିଏ ଗଛ ହଳଦିଆ ହେଲେ ସେଥିରୁ ବାକି ସବୁ ହଳଦିଆ ରୋଗ ମାଡ଼ି ଯାଇଥାଏ। ତେଣୁକରି ସେ ଗଛଟିକୁ ବାହାର କରି ଆମେ ଗଛଟିକୁ ମାଟିରେ ପୋତିଦେବା, ନାହିଁ ତ ଦୂରରେ ଫିଙ୍ଗିବା। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଆମର ଅଛି ଜୈବ ଔଷଧ ଆମେ ବୋଲି କହୁଛେ, ଯେଉଁଥିରେ ଆପଣଙ୍କର ଆସିବ ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷଟିକୁ ଆପଣ ବୁଣିବାର 20 ଦିନ ମଧ୍ୟରେ ବ୍ୟବହାର କରିପାରିବେ। ନିମ୍ବ ଆଧାରିତ ବିଷଟିକୁ 5 ମିଲି ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବୁଣିବା ସମୟରେ ମଧ୍ୟ ଆମେ ଔଷଧଟିକୁ, ରାସାୟନିକ ବିଷ ଆସୁଛି ବିଭିନ୍ନ ପ୍ରକାର, ସିଡ୍ ଟ୍ରିଟମେଣ୍ଟ କେମିକାଲ ବୋଲି ଆମେ କହୁଛେ ତାକୁ, ବା ରାସାୟନିକ ବିଷକୁ ଗୋଳାଇ ଆମେ ମଞ୍ଜିଟିକୁ ବୁଣିବା ଦ୍ୱାରା ମଧ୍ୟ ଏହା ପାଖାପାଖି ମାସେ ପର୍ଯ୍ୟନ୍ତ ସେ ହଳଦିଆ ରୋଗରୁ ପ୍ରତିକାର ଦେଇଥାଏ। ଗାଉଚୋ ବା ଇମିଡାକ୍ଲୋପ୍ରିଡ୍ ଆମର 600 FS, 600 FS imidacloprid Gaucho ନାଁରେ ମିଳୁଛି, ତାକୁ ଆମେ 5 ଗ୍ରାମ କେଜି ହିସାବରେ ମିଶାଇ ତାକୁ ଆମେ ବୁଣିପାରିବା।
ବୁଣିବା ସମୟରେ। ତାପରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ରହିଲା ଆପଣଙ୍କର, ଆମେ ଥାୟୋମିଥୋକ୍ସାମକୁ ବ୍ୟବହାର କରିପାରିବା। 5 ଗ୍ରାମକୁ ପ୍ରତି ଟାଙ୍କି 15 ଲିଟର ପାଣିରେ ମିଶାଇ ଆମେ ତାକୁ ସିଞ୍ଚନ କରିପାରିବା। ଡାୟାଫେନ୍ଥ୍ୟୁରନ୍ କହି ଗୋଟିଏ ବଢ଼ିଆ ନୂତନ ବିଷ ଗୋଟେ ଆସୁଛି, ଯେଉଁଟାକି ପରିବେଶ ପ୍ରତି ମଧ୍ୟ ସୁରକ୍ଷିତ ଏବଂ ସେଇ ବିଷକୁ ଆମେ ପ୍ରତି ଲିଟର ପାଣିରେ 1ରୁ 1.5 ଗ୍ରାମ ଭିତରେ ଆମେ ବ୍ୟବହାର କରିପାରିବା ତାକୁ ପ୍ରତି ଲିଟର ପାଣିରେ ମିଶାଇ। ପ୍ରକାର ଧଳା ମାଛି ପାଇଁ ସବୁଠୁ ମୁଖ୍ୟ ଜିନିଷ ମୁଁ କହି ରଖିବି କି ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ଏବଂ ଅଦଳ ବଦଳ କଲି ବିଭିନ୍ନ ପ୍ରକାର ବିଷକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ବ୍ୟବହାର ମଧ୍ୟରେ ଆପଣ ଜୈବ ଆଧାରିତ ବିଷ ଯେମିତି ନିମ୍ବ ବିଷ ହେଲା ବା ଅନ୍ୟାନ୍ୟ ସେଇ ଜିନିଷକୁ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ସୁପରିଚାଳନା ହେଇପାରିବ ପୋକଟିର। ଆମର ଏହି ପୋକ ଦ୍ୱାରା ଆମେ ଯଦି କହିବା ବା ବାହକ ହିସାବରେ ହଳଦିଆ ରୋଗର ଯଦି ଆମେ କ୍ଷତିର ଆକଳନ କରିବା, ତେବେ ପାଖାପାଖି ଆମେ 70% ବା ଯଦି ଆମେ କୌଣସି ପ୍ରକାରର ପରିଚାଳନା ନ କରିବା, ତେବେ ପୁରା ମଧ୍ୟ ଆମର ଅମଳ ନଷ୍ଟ ହୋଇଯିବାର ଥାଏ ସମସ୍ୟା। ତେଣୁକରି ଏହି ପୋକଟିକୁ ଆମେ ପରିଚାଳନା କରିବା ନିହାତି ଦରକାର ଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ନିମାପଡ଼ା ଜିଲ୍ଲାର ବାଲିପଡ଼ା ଗ୍ରାମର ଚାଷୀ ସତ୍ୟଜିତ ସେନାପତି। ସେ କଦଳୀ ଫସଲରେ ପାନାମା ଜନିତ ଝାଉଁଳା ରୋଗ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ସାଧାରଣତଃ ଆପଣମାନେ ଜାଣିଥାଏ, ପାନାମା ଜନିତ ଝାଉଁଳା ରୋଗ ଏକ କବକ ଜାତୀୟ ରୋଗ। ଏହା ମୃତ୍ତିକାରୁ ଚେର ମାଧ୍ୟମରେ ଗଛକୁ ପ୍ରବେଶ କରେ। ପ୍ରାଥମିକ ଲକ୍ଷଣ ଭାବେ ଗଛର ପତ୍ରଗୁଡ଼ିକ କିପରି ଏଇ ଜାଗାରୁ ଭାଙ୍ଗି ପଡ଼ୁଛି ଏବଂ ତଳକୁ ସମାନ୍ତରାଳ ଭାବେ ଗଛରୁ ସମାନ୍ତରାଳ ଭାବେ କିପରି ଝୁଲି ପଡ଼ିଛି ଏବଂ ଗଛର ପତ୍ରଗୁଡ଼ିକ ଶୁଖିଯାଏ ଏବଂ ହଳଦିଆ ପଡ଼ିଯାଏ। ତେଣୁ ଏହା ଖାଦ୍ୟ ପ୍ରସ୍ତୁତ କରିବାରେ ବାଧାପ୍ରାପ୍ତ ହୁଏ ଏବଂ ଗଛର ଅମଳ କମିଯାଏ। ସାଧାରଣତଃ ଦେଖାଯାଏ ଯେ ଅତ୍ୟଧିକ ସଂକ୍ରମିତ କ୍ଷେତ୍ରରେ ଗଛର ଗଣ୍ଡି ଗୁଡ଼ିକ ମଧ୍ୟ ଫାଟିଯାଏ। ଏହାଦ୍ୱାରା ଅମଳ 50ରୁ 60 ଭାଗ, ବେଳେବେଳେ ଦେଖାଯାଇଛି ଯେ ଏହା ସମ୍ପୂର୍ଣ୍ଣ ନଷ୍ଟ କରିଦେବା, 100ରୁ 100 ଭାଗ ଫସଲ ନଷ୍ଟ ହେବାର ନଜିର ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଏହା କିପରି ବ୍ୟାପେ ଏବଂ ଏହାଦ୍ୱାରା ଅସୁବିଧା କ'ଣ ହୁଏ। ସାଧାରଣତଃ ଏହି ରୋଗଟି ଚେର ଦ୍ୱାରା ମାଟିରୁ ଗଛକୁ ବ୍ୟାପେ ଏବଂ ଜଳସେଚନରେ ଦିଆଯାଉଥିବା ପାଣି ଦ୍ୱାରା ଗୋଟିଏ ଗଛରୁ, ସଂକ୍ରମିତ ଗଛରୁ ଅନ୍ୟ ଗଛକୁ ବ୍ୟାପେ ଏବଂ ସଂକ୍ରମିତ ପୁଆ ବା କନ୍ଦ ଯଦି ଆମେ ଅଲଗା କୌଣସି ଜାଗାରେ ଲଗାଉ, ତାହେଲେ ମଧ୍ୟ ଏହା ବ୍ୟାପିଥାଏ। ବେଳେବେଳେ ଦେଖାଯାଏ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ଗୁଡ଼ିକ ଦ୍ୱାରା ଏଗୁଡ଼ିକ ଗୋଟିଏ ସଂକ୍ରମିତ ଗଛରୁ ସୁସ୍ଥ ଗଛକୁ ମଧ୍ୟ ବ୍ୟାପିଥାଏ। ଏହି ରୋଗ ବ୍ୟାପିବା ପାଇଁ ଉଷ୍ମ ମୃତ୍ତିକା ଏବଂ ଆର୍ଦ୍ର ଜଳବାୟୁ ତଥା ଜଳ ନିଷ୍କାସନର ସୁବିଧା ନଥିବା କ୍ଷେତଗୁଡ଼ିକରେ ଏହି ରୋଗର ପ୍ରାଦୁର୍ଭାବ ଅତ୍ୟଧିକ ମାତ୍ରାରେ ହୁଏ। ଏବେ ଆସନ୍ତୁ ଜାଣିବା ଏହାର ନିରାକରଣ ବିଷୟରେ। ପ୍ରଥମେ ଯଦି ଆମେ ସୁସ୍ଥ ଗଛଟିଏ ଲଗାଇବା, ତାହେଲେ ଭଲ ଫସଲ ଅମଳ କରିପାରିବା। ତେଣୁ ଆମେ ବଜାରରେ ମିଳୁଥିବା ଟିସୁ କଲଚର ବା ପେଶୀ ପୋଷଣ କଦଳୀ ଚାରା ଯଦି ଆମେ ରୋପଣ କରିପାରିବା, ତାହେଲେ ଏ ରୋଗରୁ ଆମେ ନିରାକରଣ କରିପାରିବା। ଏବଂ ଯଦି ଆମେ ପୁଆ ସଂଗ୍ରହ କରି ଚାଷ କରୁଛେ, ତାହେଲେ ଏଭଳିଆ ଜାଗାରୁ ପୁଆ ସଂଗ୍ରହ କରିବା ଆବଶ୍ୟକ ଯେଉଁ ଜାଗାରେ ସାଧାରଣତଃ ସେ ରୋଗ ଆଗରୁ ହେଇନଥିବ ବା ସୁସ୍ଥ ବା ନିରୋଗା ପୁଆ ଚୟନ କରିବା ଏବଂ ତାକୁ ଆଣି ଜମିରେ ଲଗାଇବା। ଏହା ସହିତ ଆମକୁ ପୁଆର ବିଶୋଧନ କରିବାକୁ ପଡ଼ିବ। ଯଦି ପୁଆ ବିଶୋଧନ କରିବାକୁ ପଡ଼ିବ, ତାହେଲେ ଆମକୁ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍, 1 ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ତାକୁ ମିଶାଇ ଏକ ଘୋଳ ପ୍ରସ୍ତୁତ କରିବା ଏବଂ ଏଥିରେ କଦଳୀ ମୁଣ୍ଡାକୁ ପ୍ରାୟତଃ 45 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିବା ଏବଂ ଏହାପରେ ଛାଇରେ ଶୁଖେଇ ଏହାକୁ ଜମିରେ ରୋପଣ କରିବା। ଏହି ରୋଗ ଅମ୍ଳୀୟ ମାଟିରେ ଅତ୍ୟଧିକ ଦେଖାଯାଇଥାଏ। ଯଦି ଆମେ ଜମିରେ ଚୂନ ପ୍ରୟୋଗ କରିବା, ତାହେଲେ ମାଟିର ଅମ୍ଳତାକୁ ଆମେ ସାଧାରଣ ପରିସ୍ଥିତିକୁ ଆଣି ଏହି ଚାଷ ସଫଳତା ଭାବରେ କରିପାରିବା। ଯେଉଁ ଜାଗାରେ ଆମେ ଦେଖୁଛେ କଦଳୀ ଚାଷ ବାରମ୍ବାର କରାଯାଉଛି, ସେ କ୍ଷେତ୍ରରେ 3ରୁ 4 ବର୍ଷ ମଧ୍ୟରେ ଅନ୍ତତଃ ପକ୍ଷେ ଥରଟିଏ ଧାନ ଚାଷ କଲେ ଏହି ରୋଗର ପ୍ରାଦୁର୍ଭାବ ଆଉ ଆଗକୁ ବଢ଼ିପାରେ ନାହିଁ। ଏହା ମୃତ୍ତିକାରୁ ଯେହେତୁ ବ୍ୟାପେ, ତେଣୁକରି ଆମେ ଲଗାଇବା ପୂର୍ବରୁ ଯଦି ଗାତଟିକୁ ଭଲ ଭାବରେ ବିଶୋଧନ କରିପାରିବା, ତାହେଲେ ମଧ୍ୟ ଏହା ଆଉ ବ୍ୟାପି ନଥାଏ। ଯେପରିକି ବିଶୋଧକ ଭାବେ ବ୍ଲିଚିଂ ପାଉଡ଼ର ମଧ୍ୟ ଆମେ ବ୍ୟବହାର କରିପାରିବା। ସଂକ୍ରମିତ କ୍ଷେତରେ ସୂର୍ଯ୍ୟମୁଖୀ ବା ଆଖୁ ଏବଂ ଅନ୍ୟାନ୍ୟ ଲଟା ଜାତୀୟ ଫସଲ ଏହାକୁ ଅନ୍ତଃଫସଲ ଭାବେ ନ ନେବା ଭଲ। ଏବେ ଆସନ୍ତୁ ଜାଣିବା ଏହାର ରାସାୟନିକ ପଦ୍ଧତିରେ କିପରି ଏହାକୁ ନିୟନ୍ତ୍ରଣ କରିପାରିବା। ପ୍ରଥମେ ଆମେ ସୁସ୍ଥ ଏବଂ ନିରୋଗା ପୁଆ ଚୟନ କଲେ, ତାକୁ ବିଶୋଧନ କଲେ, ତାପରେ ତାକୁ ଜମିରେ ଲଗାଇଲେ। ଏହାପରେ ଦ୍ୱିତୀୟ ମାସରେ ମୂଳ ଭିଜା ଭାବରେ କାର୍ବନଡାଜିମ୍ ଦ୍ରବଣ ଲିଟର ପିଛା 2 ଗ୍ରାମ ହିସାବରେ ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ମାସରେ ଗଛ ପ୍ରତି 3ରୁ 4 ଲିଟର ଆମେ ଦେବା। ଏହା ସହିତ କାଣ୍ଡ ଇଞ୍ଜେକ୍ସନ ଭାବରେ କାର୍ବନଡାଜିମ୍ ଦ୍ରବଣ ଲିଟର ପିଛା 20 ଗ୍ରାମ, ଏଥିରୁ 2ରୁ 3 ଗ୍ରାମ ସିରିଞ୍ଜ ସାହାଯ୍ୟରେ ଗଛ ପିଛା ଦେଲେ ଏହି ରୋଗକୁ ଆମେ ଆପାତତଃ ଭାବେ ଏଡ଼ାଇ ଦେଇପାରିବା ଏବଂ କିଛି ମାତ୍ରାରେ ସଫଳ ହୋଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004।